ଯାଜପୁର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ଅମର ଶତପଥୀଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ବୈଠକକୁ ଡକାଯାଇ ନଥିଲା ନା ବୈଠକକୁ ଗଲେ ନାହିଁ ଅମର, ଏହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଅମର ଶତପଥୀ। ସେ କହିଛନ୍ତି, ମୁଁ ଏଭଳି ରାଜନୈତିକ କାର୍ଯ୍ୟକ୍ରମରୁ କିଛିଦିନ ହେଲା ନିଜକୁ ନିବୃତ୍ତ ରଖିଛି। ଦଳ ଅଣଦେଖା କରୁଛି କି ବୋଲି ସାମ୍ବାଦିକଙ୍କର ପ୍ରଶ୍ନରେ ଅମର କହିଛନ୍ତି, ମୁଁ ସେ ସମ୍ପର୍କରେ କିଛି ମତାମତ ଦେବାକୁ ଚାହୁଁନାହିଁ, ଦଳ ସେ ବିଷୟରେ କହିପାରିବ। ଏହା ପୂର୍ବରୁ ଅକ୍ଟୋବର 2 ତାରିଖରେ ଦଳର ପଦଯାତ୍ରା କାର୍ଯ୍ୟକ୍ରମ ବେଳେ ବଡ଼ଚଣାରେ ତିନି ଗୋଷ୍ଠୀ ଭିନ୍ନ ଭିନ୍ନ ପଦଯାତ୍ରାରେ ଆସି ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ଦେଖିବା ପାଇଁ ମିଳିଥିଲା। ଅମର ଶତପଥୀ, ବର୍ଷା ପ୍ରିୟଦର୍ଶିନୀ ଏବଂ ରାଜନାରାୟଣ ମହାପାତ୍ର ଭିନ୍ନ ଭିନ୍ନ ପଦଯାତ୍ରା କରିଥିଲେ।
ମୁଁ ଏଭଳି ରାଜନୀତିକ କାର୍ଯ୍ୟକ୍ରମ କିଛି ଦିନ ହେଲା ନିବୃତ୍ତ ନେଇଛି, ସମସ୍ତେ ଲକ୍ଷ୍ୟ କରୁଥିବ। ସେଥିରେ କୌଣସି ମତାମତ ଦେବାକୁ ମୁଁ ଚାହେଁ। ମୁଁ ଏଭଳି ରାଜନୀତିକ କାର୍ଯ୍ୟକ୍ରମ କିଛି ଦିନ ହେଲା ନିବୃତ୍ତ ନେଇଛି, ସମସ୍ତେ ଲକ୍ଷ୍ୟ କରୁଥିବ। ସେଥିରେ କୌଣସି ମତାମତ ଦେବାକୁ ମୁଁ ଚାହେଁ।
କାହିଁକି ଆସିଲେ ନାହିଁ ଅମର ଶତପଥୀ, ୟାକୁ ନେଇ ଚର୍ଚ୍ଚା ହେଉଛି। ବାସ୍ତବରେ କ'ଣ ସଭ୍ୟ ସଂଗ୍ରହ ଅଭିଯାନ ଯେଉଁ ଚାଲିଛି ବିଜେଡିର, ଏଥିରେ ଅମର ଶତପଥୀଙ୍କୁ ଡକାଯାଇ ନାହିଁ ନା ସେ ଆସିନାହାନ୍ତି, ଏଭଳି ନାନା ଚର୍ଚ୍ଚା ଭିତରେ ଅମର ଶତପଥୀଙ୍କର ଯାହା ପ୍ରତିକ୍ରିୟା ଯେ ମୁଁ ବର୍ତ୍ତମାନ କିଛି ଦିନ ପାଇଁ ରାଜନୈତିକ କାର୍ଯ୍ୟକ୍ରମରୁ ନିଜକୁ ନିବୃତ୍ତ ରଖିବା ପାଇଁ ଚାହୁଁଛି, କିନ୍ତୁ ୟା ପଛରେ କ'ଣ କାରଣ ଥାଇପାରେ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯାଜପୁର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଯେଉଁଥିରେ ବିଜେଡିର ବରିଷ୍ଠ ନେତା ଅମର ଶତପଥୀ ଅନୁପସ୍ଥିତ ଥିବା ଦେଖିବା ପାଇଁ ମିଳିଥିଲା। ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସମୀରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ କାହିଁକି ଅମର ଶତପଥୀ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାହୁଁନାହାନ୍ତି ବା ନିବୃତ୍ତ ରହିବା ପାଇଁ ଚାହୁଁଛନ୍ତି, ଯାହା ତାଙ୍କର ପ୍ରତିକ୍ରିୟା ଥିଲା, ଏବଂ ତା ସହିତ ବିଜେଡି ତରଫରୁ ତାଙ୍କୁ ଡକାଯାଇ ନଥିଲା ନା ସେ ଆସିନାହାନ୍ତି?
ଦେଖନ୍ତୁ, ଆମେ ଦେଖିବା ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଅମର ଶତପଥୀଙ୍କର ଅନୁପସ୍ଥିତି ଥିଲା ଏବଂ ସେହିପରି ଭାବେ ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ ଯୋଉ ଗତକାଲି ଜିଲ୍ଲା ସ୍ତରରେ ମଧ୍ୟ ଯୋଉ ଆୟୋଜନ ହେଇଥିଲା ଯୋଉ କାର୍ଯ୍ୟକ୍ରମ, ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ, ଯୋଉଥିରେ କି ପ୍ରଣବ ପ୍ରକାଶ ଦାସ ଏବଂ ତା ସହିତ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଜିତୁ ବଳବନ୍ତରାୟ ସମସ୍ତେ ସାମିଲ ଥିଲେ, ସେଥିରେ ମଧ୍ୟ ଅମର ଶତପଥୀଙ୍କୁ ଦେଖିବାକୁ ମିଳିନଥିଲା। ଯଦିଓ ସେ ବିଧାୟକ, ବରିଷ୍ଠ ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ, ବିଶ୍ୱ ମଲ୍ଲିକ ମଧ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ କୋଉଠି ନା କୋଉଠି ଅମର ଶତପଥୀ ସେଠି ଉପସ୍ଥିତ ନଥିଲେ, ଅନ୍ୟାନ୍ୟ ସମସ୍ତ ଜିଲ୍ଲାର ନେତାମାନେ ଉପସ୍ଥିତ ଥିଲେ, ଯାହାକୁ ନେଇକି ଚର୍ଚ୍ଚା ବଢିଥିଲା ଯେ କାହିଁକି ଜିଲ୍ଲା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅମର ଶତପଥୀ ଅନୁପସ୍ଥିତ ରହିଛନ୍ତି। ପ୍ରକୃତ ଅମର ଶତପଥୀଙ୍କୁ ଦଳ ତରଫରୁ ନିମନ୍ତ୍ରଣ ହେଇନି, ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇନି ନା ଅମର ଶତପଥୀ ନିମନ୍ତ୍ରଣ ସତ୍ତ୍ୱେ ବି ଦଳର କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି? କାହିଁକିନା ଆପଣ ଯଦି ଦେଖିବେ, 2024 ନିର୍ବାଚନ ଫଳାଫଳ ପରଠାରୁ ଏବଂ ବିଶେଷ କରିକି ଯେତେବେଳେ ଅମର ଶତପଥୀଙ୍କ ଟିକେଟ ସେଠୁ କଟିଥିଲା, ତାପରଠୁ ଅମର ଶତପଥୀ ଏକ ପ୍ରକାର ଦଳର ଦୂରେଇକି ରହୁଥିଲେ, ଦଳ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇକି ରଖୁଥିଲେ। ଏମିତିକି ଯେତେବେଳେ ଦଳର ପ୍ରଚାର ପ୍ରସାର ମଧ୍ୟ ନିର୍ବାଚନ ସମୟରେ ହଉଥିଲା, ସେଥିରେ ମଧ୍ୟ ସେ ଯୋଗ ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏକତରଫା ଭାବେ ବିଜେଡି ଠାରୁ ଦୂରେଇକି ରହୁଥିଲେ। ଏବଂ ଯେମିତି ଦେଖିବେ, ଅକ୍ଟୋବର 2 ତାରିଖରେ ଯେତେବେଳେ ପଦଯାତ୍ରା ହେଇଥିଲା, ସେତେବେଳେ ମଧ୍ୟ ତାଙ୍କୁ ସେ ଦଳ ତରଫରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। ସେ ମଧ୍ୟ ଏକ ସମାନ୍ତରାଳ ଭାବେ ଏକ ପଦଯାତ୍ରା କରିଥିଲେ, କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଆଜି ଯେତେବେଳେ ଅମର ଶତପଥୀଙ୍କୁ ଗଣମାଧ୍ୟମ ପଚାରିଥିଲେ ଯେ କାହିଁକି ସେ ଦଳର କାର୍ଯ୍ୟକ୍ରମ ଅନୁପସ୍ଥିତ ରହୁଛନ୍ତି, ବିଶେଷ କରିକି ଯୋଉ ସଭ୍ୟ ସଂଗ୍ରହ ଅଭିଯାନ ରାଜ୍ୟସ୍ତରରେ ଜିଲ୍ଲା ସ୍ତରରେ କାହିଁକି ସେ ସାମିଲ ହେଲେନି, ତାଙ୍କୁ ଏ ନେଇକି ଜିଲ୍ଲା ବିଜେଡି ପକ୍ଷରୁ ଡକାଯାଇଥିଲା କି ନାହିଁ, ନିମନ୍ତ୍ରଣ କରାଯାଇଥିଲା କି ନାହିଁ, ଏ ନେଇକି ସୂଚନା ଦିଆଯାଇଥିଲା କି ନାହିଁ, ଏବଂ ଅମର ଶତପଥୀ ମଧ୍ୟ ଯାହା ପ୍ରତିକ୍ରିୟା ରଖିଥିଲେ, ସେ କେତେକ କାର୍ଯ୍ୟକ୍ରମରୁ ନିବୃତ୍ତ ରହୁଛନ୍ତି। ଆମେ କହିପାରିବା ଯେ ଏଠି ଅମର ଶତପଥୀ ଯଦିଓ କହୁଛନ୍ତି ଯେ ଦଳୀୟ କାର୍ଯ୍ୟକ୍ରମରୁ ବା ରାଜନୈତିକ କାର୍ଯ୍ୟକ୍ରମରୁ ସେ ନିବୃତ୍ତ ରହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଦଳ ଉପରେ ସେ ଘୋର ଅସନ୍ତୋଷ ଅଛନ୍ତି ଏକଥା ବୋଲି ଆମେ କହିପାରିବା। କାହିଁକି ନା ଯେମିତି କହୁଥିଲି ଯେ ଟିକେଟ କଟିବା ପରେ ଏକ ପ୍ରକାର ଦଳର କାର୍ଯ୍ୟକ୍ରମ ଠାରୁ ନିଜକୁ ଦୂରେଇ ରଖୁଛନ୍ତି।
କଥା ହେଉଛି ଯେ ଜଣେ ଦକ୍ଷ ଏବଂ ବରିଷ୍ଠ ରାଜନେତା ରାଜନୈତିକ କାର୍ଯ୍ୟକ୍ରମରୁ ନିଜକୁ ନିବୃତ୍ତ ରଖୁଛନ୍ତି।
ଦେଖନ୍ତୁ, ଅମର ଶତପଥୀ ମୁଁ ଯେମିତି କହୁଥିଲି ଯେ 2 ତାରିଖ ଦିନ ପଦଯାତ୍ରା ତାଙ୍କର ଗୋଟେ ପଦଯାତ୍ରାରେ ସେ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଶେଷ କରିକି ଅକ୍ଟୋବର 2ରେ ବର୍ଚଣାରେ ସେ ମଧ୍ୟ ଯାଇକି ଗୋଟିଏ ଗୋଷ୍ଠୀ ସହିତ ଯାଇକି ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସେ ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କିନ୍ତୁ ଦଳୀୟ ବ୍ୟାନରରେ କରୁନାହାନ୍ତି, ଦଳ ଚିହ୍ନରେ କରୁନାହାନ୍ତି, ଦଳ ଫୋରମରେ କରୁନାହାନ୍ତି, ଏବଂ ବିଶେଷ କରିକି ଯେତେବେଳେ ଦଳର ମଧ୍ୟ ଦଳ ତରଫରୁ ସେଠି ମଧ୍ୟ ବର୍ଚଣା ଠାରେ ଯେତେବେଳେ ପଦଯାତ୍ରା ଆୟୋଜନ ହେଇଥିଲା, ସେଥିରେ ମଧ୍ୟ ଦଳ ତରଫରୁ ଦଳ ବ୍ୟାନରରେ ଯୋଉ ପଦଯାତ୍ରା ଆୟୋଜନ ହେଇଥିଲା, ସେଠି ଅମର ଶତପଥୀ ଯୋଗ ଦେଇଥିଲେ। ତ ଯାହା ଅମର ଶତପଥୀ କହୁଛନ୍ତି, ରାଜନୈତିକ କାର୍ଯ୍ୟକ୍ରମରେ ନିବୃତ୍ତ ରହୁଛନ୍ତି, କିନ୍ତୁ 2 ତାରିଖ ଦିନ ସେ କେମିତି ଗୋଟିଏ ଗୋଷ୍ଠୀ ସହିତ ଯାଇକି ଗାନ୍ଧୀ ମୂର୍ତ୍ତିର ମାଲ୍ୟାର୍ପଣ କଲେ? ଏଥିରେ ସ୍ପଷ୍ଟ ବାରି ହଉଛି ରଶ୍ମି ଯେ ଯଦିଓ ସେ କହୁଛନ୍ତି ରାଜନୈତିକ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି, କିନ୍ତୁ ସ୍ପଷ୍ଟ ଭାବେ ସେ ବର୍ତ୍ତମାନ ଦଳ ଠାରୁ ଦୂରେଇ ରହୁଛନ୍ତି ଏବଂ ବିଶେଷ କରିକି ଟିକେଟ କଟିବା ପରଠୁ ଏକ ପ୍ରକାର ଅସନ୍ତୁଷ୍ଟ ଅଛନ୍ତି ଅମର ଶତପଥୀ, ବରିଷ୍ଠ ନେତା, ଏବଂ ଯୋଉଥିପାଇଁ ଆମେ ରାଜନୈତିକ କାର୍ଯ୍ୟକ୍ରମ ବା ବିଜେଡି କାର୍ଯ୍ୟକ୍ରମ ତାଙ୍କୁ ଦେଖିବାକୁ ପାଉନାହୁଁ ବା ବିଜେଡି କାର୍ଯ୍ୟକ୍ରମ ହୁଏତ ତାଙ୍କୁ ଡକାଯାଉନାହିଁ କିମ୍ବା ସେ ତାଙ୍କ ତରଫରୁ ମଧ୍ୟ ସାମିଲ ହେଉନାହାନ୍ତି।
ଯାଜପୁର ଜିଲ୍ଲା ବିଜେଡି ହଉ କିମ୍ବା ବିଜେଡିର କୌଣସି ନେତାଙ୍କର ଏ ବାବଦରେ ପ୍ରତିକ୍ରିୟା ଆସୁଛି କି ଯେ ଯେଉଁ ସଭାର ଆୟୋଜନ କରାଯାଇଥିଲା ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ, ଏଥିରେ ବାସ୍ତବରେ ଅମର ଶତପଥୀଙ୍କୁ ଡକାଯାଇଥିଲା ନା ନାହିଁ, ନିମନ୍ତ୍ରଣ ହୋଇଥିଲା ନା ନାହିଁ?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରତିକ୍ରିୟା ଆସିପାରିନାହିଁ ବା ସେ ନେଇକି ସ୍ପଷ୍ଟ ହୋଇପାରିନାହିଁ ଯେ ଅମର ଶତପଥୀଙ୍କୁ ନିମନ୍ତ୍ରଣ ହେଇଥିଲା କି ନାହିଁ, ବିଧିବଦ୍ଧ ଭାବେ ତାଙ୍କୁ ଦଳର କାର୍ଯ୍ୟକ୍ରମ ନେଇକି ସୂଚନା ଦିଆଯାଇଥିଲା କି ନାହିଁ। କିନ୍ତୁ ଅମର ଶତପଥୀ ଏକ ପ୍ରକାର ଯେହେତୁ ଏହାକୁ ଆଭଏଡ କରିଛନ୍ତି, ଏହାକୁ ଏଡେଇବାକୁ ଚେଷ୍ଟା କରୁଛନ୍ତି ଏବଂ ସେ କହୁଛନ୍ତି ରାଜନୈତିକ କାର୍ଯ୍ୟକ୍ରମରେ ନିବୃତ୍ତ ହେଉନାହାନ୍ତି, ସେ କିନ୍ତୁ ଏକଥା ସ୍ପଷ୍ଟ କରିପାରିଥାନ୍ତେ ଯେ ତାଙ୍କୁ ନିମନ୍ତ୍ରଣ ହୋଇଥିଲା, ସେ ଯୋଗ ଦେଇପାରିଲେନି। ଅମର ଶତପଥୀ କଥା ସ୍ପଷ୍ଟ କରିପାରିଥାନ୍ତେ। କିନ୍ତୁ ଯେହେତୁ ଅମର ଶତପଥୀ କୋଉଠି ନା କୋଉଠି ଗଣମାଧ୍ୟମରେ ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି, ଆମେ କହିପାରିବା ଯେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ତେଜି ଅସନ୍ତୋଷ ରହିଛି ଅମର ଶତପଥୀଙ୍କ ଭିତରେ ଦଳ କାର୍ଯ୍ୟକ୍ରମ ନେଇକି, ଦଳର ନେତୃତ୍ୱ ଏବଂ ବିଶେଷ କରିକି ଯୋଉ ଜିଲ୍ଲା ବିଜେଡି ଜିଲ୍ଲା ଯୋଉଭଳି ଭାବେ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ ବା ଯେମିତି ନିଜେ ଗତକାଲି ମଧ୍ୟ ଆପଣ ଜାଣିଥିବେ ଯେ ପ୍ରଣବ ପ୍ରକାଶ ଦାସ ସେଠି କହିଛନ୍ତି ଯେ ଯାଜପୁରରେ ବିଜେଡି କହିଲେ ବବି, ଜିତୁ ଆଉ ଡାନି, ଅର୍ଥାତ୍ ଯାଜପୁରରେ ଆଉ କୌଣସି ନେତା ନାହାନ୍ତି ବା ବିଜେଡି କହିଲେ ଏଇ ତିନି ନେତାଙ୍କୁ ବୁଝାଏ ଯେ ବବି, ଜିତୁ, ଡାନି। ତେଣୁ ଇଏ କୋଉଠି ନା କୋଉଠି ମଧ୍ୟ ଇଙ୍ଗିତ କରୁଛି ଯେ ଯାଜପୁରରେ ଯୋଉ ଅନ୍ୟ ନେତାମାନେ ରହିଛନ୍ତି ବିଜେଡିର, ସେମାନଙ୍କୁ ଦଳ ପକ୍ଷରୁ ଅଣଦେଖା କରାଯାଉଛି ଏବଂ ସେମାନଙ୍କୁ ଦଳ ଗୁରୁତ୍ୱ ଦେଉନାହିଁ। ଏବଂ ଅମର ଶତପଥୀଙ୍କ ଭଳିଆ ବରିଷ୍ଠ ନେତା ଯେତେବେଳେ ତାକୁ ଉପଲବ୍ଧି କରିଛନ୍ତି ଏବଂ ବିଶେଷ କରିକି ଟିକେଟ କଟିବା ପରେ ଯେତେବେଳେ ସେ ଦେଖିଛନ୍ତି ଦଳରେ ତାଙ୍କ ଗୁରୁତ୍ୱ କମିଛି, ସେ କୋଉଠି ନା କୋଉଠି ଅସନ୍ତୁଷ୍ଟ ଅଛନ୍ତି ଏବଂ ଯୋଉଥିପାଇଁ ସେ ଏମିତି ବର୍ତ୍ତମାନ ଦଳର କାର୍ଯ୍ୟକ୍ରମ ଗୁଡ଼ିକରେ ସାମିଲ ହେଉନାହାନ୍ତି ବା ହୁଏତ ଦଳ ପକ୍ଷରୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉ ନଥାଇପାରେ। ଯେନେକି ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରେ ଯେତେବେଳେ ଜିଲ୍ଲା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିବ ଯେ ପ୍ରକୃତରେ କାହିଁକି ସେ ବରିଷ୍ଠ ନେତା ଅମର ଶତପଥୀଙ୍କୁ ନିମନ୍ତ୍ରଣ କଲେ ନାହିଁ କିମ୍ବା ନିମନ୍ତ୍ରଣ କରି ସେ ଯାଇନାହାନ୍ତି। କିନ୍ତୁ ଆମେ କୋଉଠି ନା କୋଉଠି କହିପାରିବା
ଅପେକ୍ଷା ରହିବ ଯେ ବିଜେଡି ନେତାଙ୍କ ତରଫରୁ କଣ ଏ ବାବଦରେ ପ୍ରତିକ୍ରିୟା ଆସୁଛି, ପ୍ରକୃତରେ ନିମନ୍ତ୍ରଣ କରାଯାଇଥିଲା ନା ନାହିଁ, ନା ନିମନ୍ତ୍ରଣ ହୋଇଥିଲା କିନ୍ତୁ ସେ ଆସି ନାହାନ୍ତି, ଅନୁପସ୍ଥିତ ଅଛନ୍ତି, ଏ ବାବଦରେ ମଧ୍ୟ ସମୟକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦଉ।